ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଆମ୍ବଗାଁ ଜିପି, ଯେନ୍ଟାନେ ଆଜି ଥିଲା ଜିଲ୍ଲାପାଳଙ୍କ ଦ୍ୱାରା ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଚାଲିଥିଲା ଏବଂ ଏ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକେ ଆସିଥିଲେ ଜଣେ ମହିଳା, ଯିଏକି ପଲସାଗୁଡ଼ା ଏରିଆରୁ, ଏବଂ ତାଙ୍କର କାଣା ସବୁ ଅସୁବିଧା ହେଇଥିଲା ଆମେ ତାଙ୍କ ସହିତ କଥା ହେବା। ଦେଖନ୍ତୁ ମା, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛେ। ଆପଣଙ୍କ ଯେଉଁ ଅସୁବିଧା ହେଇଥିଲା, କାହିଁକି ଆସିଥିଲେ, କ'ଣ ସବୁ ଅସୁବିଧା ଥିଲା ଆସିଥିଲେ?
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର। ଫସାଗୁଡ଼ାରୁ ଆସିଥିଲି। ଲେବର କାର୍ଡ଼ରୁ ମୋର୍ ସ୍ୱାମୀର ପଇସା ପତ୍ର ଟିକେ ପାଇବାର ଥିଲା। ଏଇଟା 6-7 ମାସ ହେଇଗଲାନ ସେମାନେ ଘାଟୁଛନ୍। ଗ୍ରିଭେନ୍ସକେ ଦୁଇଥର ଆଇଲିନ କଣ୍ଟାମାଲକେ ଆଇଥିଲି ଥରେ ଯେ ହଁ, 4 ଦିନ ଭିତରେ ହେଇଯିବା ବୋଇଲେ, ତେରୁ ନାଇଁ ହେଲା ବୋଇଲେ ଆରୁ ଡବଲ୍ ଥର ଫେର୍ ଆଇଲି, ଦୁଇଥର ଆସିଲିନ। ତେରୁ ସେନ କହିଲେ କିନି, ସେ ଟାଇମ୍ରେ ଫେର୍ ବୋଇଲେ କିନି ତମର୍ କାଗଜପତ୍ର ଠିକ୍ ନାଇଁନ ଆରୁ ଆଧାର ଲିଙ୍କ୍ କରବ ବୋଇଲେ। ଫେର୍ ଡବଲ୍ କାଗଜପତ୍ର କରି କରି ବି ନୂଆ ଖାତା ଖୋଲିକରି ଦିଆହେଲାନ। ନୂଆ ଖାତା ଖୋଲି ସାରିଲା ପରେ 4 ଦିନ ପରେ ପଇସା ପଡ଼ବା ବୋଇଲେ, ସେଟା ବି ନେଇ ହେଲା। ଆରୁ ମନ୍ତ୍ରୀ ଫନ୍ତ୍ରୀ ସବୁ ଆସିଲେ। ଇଟା ଫେର୍ ଆମ ଗାଁରେ ଗୋଟେ କ୍ୟାମ୍ପଟେ ପଡ଼ିଥିଲା ଯେ ସେନ୍କେ ବି ଆସିଥିଲି। ଫେର୍ ସେନ୍କେ ଆସିଥିଲି ଯେ ମୋତେ ସେ ଗ୍ରିଭେନ୍ସ ଭିତରକେ ଢୁକେଇ ନେଇ ଦେଲେ, ଆରୁ 10ରୁ 15 ତାରିଖ ଭିତରେ ତୁମର ପଇସା ପଡ଼ିଯିବା ବୋଲିକିରି କହୁଛନ୍। ବୋଇଲେ ମୁଇଁ କରି ଖାଇକରି ରହେମି କି ଏମାନଙ୍କର ସବୁବେଳେ ହଇରାଣ ହେମି? ଯଦି ଦେବାର ଅଛେ ବେଲେ ବି କହିବେ, ନି ହେଲେ ବି କହିବେ। ଆଇ ଭୋଗା ଶୋଷା ରହିଲିନ, ମୁଇଁ ଗାଁ ଦେଖି ନାଇଁ ଜାନି ନାଇଁ, ସେ ଜାଗାକେ ଆସିକରି ଇଟା ରହିଲି। କେନ୍ତା କରି ସୁବିଧା ଅସୁବିଧା ବୋଲିକିରି ନାଇଁ କହିପାରବା ବେଲେ ମୋର୍ ଛୁଆ ତିନିଟା ଛାଡ଼ିକରି ମୁଇଁ ଗାଁ ପଚରେଇ ପଚରେଇ ଇହାଦେ ଆମ ଗାଁକେ ଆସିକରି ସବୁ କହିଲି ବି, ତଥାପି ବି ସେମାନେ ମୋର୍ କଥା ନାଇଁ ଶୁଣଲେ। ବେଲେ ହଁ, ଆରୁ ସବୁ ଏଇଟା MLA ମନ୍ତ୍ରୀ ଯେଦିନ ଆସିବେ ସେଦିନ ଯାଇକି ପଇସା ଦିଆହେବା ବୋଇଲେ। ମୁଇଁ ଫସାଗୁରା, ମୋର୍ ନାଁ ସନ୍ତୋଷିନୀ ସେଠୀ ଆମର।
ଦେଖୁଥିଲେ ଆମର ଏଇ ଆମ୍ବଗାଁ ଜିପିକୁ ଆସିଥିଲେ ଆମର 5T ସଚିବ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯାଉଥିଲେ ଏବଂ ସେଠୁ ମଧ୍ୟ ଫେରାଇ ଦେଇଥିଲେ ତାଙ୍କୁ। ଏବଂ ଆଜି ମଧ୍ୟ ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ ଏବଂ ତାଙ୍କୁ ଅନ୍ୟ ବାହାନା କରି ସେମାନେ ଅଭିଯୋଗ କରାଇ ଦେଲେ ନାହିଁ ଏବଂ ତାଙ୍କୁ ଆଜି କିଛି ପ୍ରଲୋଭନ ଦେଖାଇ ସେମାନେ ଆଜି ଫେରାଇ ଦେଇଥିବା ଅଭିଯୋଗ ଆଣୁଛନ୍ତି। ଦେଖିପାରୁଥିବେ କିପରି ଭାବରେ ସେ ଦୁଇ ଦୁଇଟା ତିନି ତିନିଟା ଅଭିଯୋଗ କରିସାରିଲେଣି ଏବଂ ଅଭିଯୋଗ କରିସାରିଥିବା ପରେ ମଧ୍ୟ ଆଜି ତାଙ୍କୁ ଫେରାଇ ଦିଆଯାଉଛି। ଏବଂ ଯାହା ଏ ଅଭିଯୋଗ ଶୁଣାଣିଟା କେମିତି ହିସାବରେ ବୌଦ୍ଧ ଜିଲ୍ଲାରେ ଚାଲିଛି ଏହିପରି ଭାବରେ ଦେଖିପାରୁଥିବେ। ଯାହା ଦୁଇ ଦୁଇଟା ତିନି ତିନିଟା ଅଭିଯୋଗ ହେଲା ପରେ ଆଜି ସେ ଲେଖିକରି ରଖିଥିଲେ, ସିଧା ଭାବରେ ଆଜି ଅଭିଯୋଗ କରିବା ପାଇଁ ଲେଖିକରି ରଖିଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ ତାଙ୍କୁ ଅଭିଯୋଗ କରାଇ ଦେଲେ ନାହିଁ। ଯେପରି ଭାବରେ DLO ବୌଦ୍ଧ ଜିଲ୍ଲାରେ ଯେପରି ଭାବରେ DLO କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ସାଧାରଣ ଜନତାଙ୍କୁ DLOଙ୍କ କାର୍ଯ୍ୟକଳାପ ନିଶ୍ଚିତ ଭାବରେ ହଇରାଣ କରୁଛି। ଯାହା 40 କିଲୋମିଟର, 30 କିଲୋମିଟର, 50 କିଲୋମିଟର ଧରି ଦୁଇ ଦୁଇ ଦିନ, ତିନି ତିନି ଦିନ ଧରି ସେମାନେ ଦୌଡ଼ି ନିଆନ୍ତ ହେଉଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନି। ଯାହା ଆଜି ସାଧାରଣ ଚର୍ଚ୍ଚା ହେବା ସହିତ ସାଧାରଣ ନିରୀହଙ୍କୁ ସେମାନେ ହଇରାଣ କରିବାରେ ଲାଗିଛନ୍ତି। ଦେଖିବା ଏହାର ସମାଧାନ କରୁଛି କେବେ ଏଇ ବୌଦ୍ଧ ଜିଲ୍ଲା ପ୍ରଶାସନ। ନିଶ୍ଚିତ ଭାବରେ ଆମେ ତା ଖବର ଉପରେ ନଜର ରଖିଛୁ ଏବଂ ଏହା ନିଶ୍ଚିତ ଭାବରେ ଏକ ପ୍ରସାର କରିବାରେ ଆମେ ସାହାଯ୍ୟ କରିବୁ। କଣ୍ଟାମାଲରୁ ବଳରାମ ବାଗ, ଫୋକସ୍ ପ୍ଲସ୍ ଓଡ଼ିଶା।
କଣ୍ଟାମାଲ ବ୍ଲକ।